ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସୂର୍ଯ୍ୟକାନ୍ତ ବେହେରା ତାଙ୍କ ଆପ୍ଲିକାଣ୍ଟ ନେମ୍, ତାଙ୍କ ଫାଇଲ୍ ନମ୍ବର ହେଲା 4055/2026। ତାଙ୍କ ଡିଷ୍ଟ୍ରିକ୍ଟ ଆପଣ ଦେଖିପାରୁଥିବେ, ତାଙ୍କ ଡିଷ୍ଟ୍ରିକ୍ଟ ହେଲା କଟକ। ତ ଆପଣ ଦେଖିକିନି ହଇରାଣ ହୁଅନ୍ତୁନି ଯେ ଏଠି କଟକ କେ ଏରୁ ଅଛି, ତ ସେଇଟା କଟକ ବର୍ତ୍ତମାନ ଆମର CUTTSEKରୁ KATAKA ହେଇଗଲା। ଠିକ୍ ଅଛି। ତ ଆପଣ ବର୍ତ୍ତମାନ ଅନଲାଇନ୍ରେ କଟକକୁ ଏମିତି ହିଁ ଦେଖିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କର କରେଣ୍ଟ ଷ୍ଟାଟସ୍ ଆପ୍ଲିକେସନ୍ ଯେଉଁ ପବ୍ଲିଶ ହେଇଯାଇଛି, ତାଙ୍କ ଗ୍ୟାଜେଟ୍ ନୋଟିଫିକେସନ୍ ପବ୍ଲିଶ ହେଇଯାଇଛି। ଠିକ୍ ଅଛି। ଆପଣଙ୍କର ବି ଏମିତି ପବ୍ଲିଶ ହେଇପାରିବ ଯଦି ଆପଣଙ୍କର ଗ୍ୟାଜେଟ୍ ନିଡ଼୍ ଅଛି। ତ କେଉଁ କେଉଁ କେସ୍ରେ ଆପଣଙ୍କୁ ଗ୍ୟାଜେଟ୍ ମିଳିବ ନା, କମ୍ପ୍ଲିଟ୍ ନେମ୍ ଚେଞ୍ଜରେ, ଫାର୍ଷ୍ଟ ନେମ୍ ଚେଞ୍ଜରେ ଆପଣଙ୍କୁ ଗ୍ୟାଜେଟ୍ ମିଳିବ। ସରନେମ୍, ମିଡ଼ିଲ୍ ନେମ୍ ଏସବୁ ପାଇଁ ରେସିଡେଣ୍ଟ ଆପଣ କରାନ୍ତୁ, ଟେନ୍ଥ ସାର୍ଟିଫିକେଟ୍ ଦେଇକି କରାନ୍ତୁ, ଆପଣଙ୍କର ହେଇଯିବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ନ୍ୟୁଜ୍ ବି ସେଇଆ ବାହାରିଛି, ୱେବସାଇଟ୍ ବି ସେଇଆ ପବ୍ଲିଶ ହେଇଛି, ଆମେ ବି ସେଇଆ କହୁଛୁ, ଆପଣଙ୍କର ଫାର୍ଷ୍ଟ ନେମ୍ ପାଇଁ ହିଁ କେବଳ ଆଉ ଫୁଲ୍ ନେମ୍ ପାଇଁ ହିଁ ଗ୍ୟାଜେଟ୍ ମିଳିବ। ବର୍ତ୍ତମାନ ଚାଲନ୍ତୁ ଆମେ ତାଙ୍କର ପବ୍ଲିଶଟା ଦେଖିନେବା। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ନେଉଛି ତାଙ୍କ ଆଫିଡେଭିଟ୍। ଆପଣ ତାଙ୍କ ଡିଷ୍ଟ୍ରିକ୍ଟ ଦେଖିଥିଲେ, ତାଙ୍କ ଡିଷ୍ଟ୍ରିକ୍ଟ ହେଇଥିଲା କେଉଁଠି ନା କଟକ ଡିଷ୍ଟ୍ରିକ୍ଟ ତାଙ୍କର। ଏଇଠି ଆଡ୍ରେସ୍ ବି ଆପଣ ଦେଖିପାରୁଥିବେ, କଟକ ଲେଖା ହେଇଛି। କିନ୍ତୁ ଆପଣ ଦେଖନ୍ତୁ, ତାଙ୍କର ଯେଉଁ ଆଫିଡେଭିଟ୍ ଆମେ ଏଇଠି ଢେଙ୍କାନାଳରେ କରିଥିଲୁ, ସେ ଆମ ପାଖକୁ ଭିଜିଟ୍ କରିଥିଲେ। ଠିକ୍ ଅଛି। ତ ଆପଣ ଯଦି ସେମିତି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଆମ ଆଡ୍ରେସ୍ ହେଲା ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଓଡ଼ାପଡ଼ା ବ୍ଲକ, ହିନ୍ଦୋଳ ରୋଡ଼, 759019। ଯେଉଁମାନେ ଫୋନ୍ କରୁନା ପଚାରୁଛନ୍ତି, ଭାଇ ଆପଣଙ୍କ ଆଡ୍ରେସ୍ କେଉଁଠି, ତ ଆପଣଙ୍କୁ ମୁଁ ଆଡ୍ରେସ୍ ଆପଣଙ୍କୁ କହିଦେଲି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଓଡ଼ାପଡ଼ା ବ୍ଲକ, ହିନ୍ଦୋଳ ରୋଡ଼। ତ ଆପଣ ଆଡ୍ରେସ୍ ଶୁଣିକିନି ଚମକି ପଡ଼ୁଛନ୍ତି। କିଛି ଲୋକ ଫୋନ୍ କଲେ, ଭାଇ ଆପଣ ଆମ ଘର ଏଠି ଅଲଗା ଡିଷ୍ଟ୍ରିକ୍ଟରେ। ତ ଭାଇ, ଅଲଗା ଡିଷ୍ଟ୍ରିକ୍ଟରେ ହେଲେ ଏଇ ଲୋକଙ୍କ ଘର ବି କଟକରେ, ସେ ଏଠିକି ଆମର ପାଖକୁ ଆସିଥିଲେ। ଆପଣ ନ ଆସିଲେ ବି କିଛି ଅସୁବିଧା ନାହିଁ, ଆପଣ ଆଫିଡେଭିଟ୍ ବି କରିକି ଆମକୁ ପଠାଇ ପାରିବେ, PDF ପଠାଇ ପାରିବେ। ଠିକ୍ ଅଛି। ତ ଆପଣଙ୍କର କାମ ଅନଲାଇନ୍ ହେଇଯିବ। ଆପଣ ଆଫିଡେଭିଟ୍ କରି ଆପଣଙ୍କ ଯେଉଁ ଇଏ ଦିଆହେବ, କାଗଜପତ୍ର ଯେଉଁ PDF ଦିଆହେବ, ଆପଣ ପ୍ରିଣ୍ଟ ଆଉଟ୍ ନେଇକିନି ଆପଣ କରିପାରିବେ। ଆଉ ତାଙ୍କର ଓଲ୍ଡ ନେମ୍, ନ୍ୟୁ ନେମ୍ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ତାଙ୍କ ଓଲ୍ଡ ନେମ୍ ହେଲା ବାପିନା ବେହେରା। ଆପଣ ଏଠି ଦେଖନ୍ତୁ, ବାପିନା ବେହେରା। ନ୍ୟୁ ନେମ୍ ହେଲା ତାଙ୍କର ସୂର୍ଯ୍ୟକାନ୍ତ ବେହେରା। ଠିକ୍ ଅଛି। ତ ତାଙ୍କୁ ଗ୍ୟାଜେଟ୍ କାହିଁ ମିଳିଲା? ବହୁତ ଲୋକଙ୍କର ଗ୍ୟାଜେଟ୍ ରିଜେକ୍ଟ ହେଇଯାଇଛି, ରିଟର୍ଣ୍ଣ ହେଇଯାଇଛି। ତ ଭାଇ ଦେଖନ୍ତୁ, ତାଙ୍କ ନାଁଟା କ'ଣ ଚେଞ୍ଜ ହେଉଛି, ତାଙ୍କୁ କାହିଁକି ଗ୍ୟାଜେଟ୍ ମିଳିଲା? ବାପିନା ବେହେରାରୁ ସିଏ ତାଙ୍କର ସୂର୍ଯ୍ୟକାନ୍ତ କଲେ, ବାପିନାରୁ ସୂର୍ଯ୍ୟକାନ୍ତ। ତ ଏଇଟା ହେଲା କମ୍ପ୍ଲିଟ୍ ନେମ୍ ଚେଞ୍ଜ। ଠିକ୍ ଅଛି। ଏଇଟା ହେଲା complete name change. First name ତାଙ୍କର ପୁରା କମ୍ପ୍ଲିଟ୍ ଚେଞ୍ଜ ହେଉଛି। ଦେଖନ୍ତୁ, ଫାର୍ଷ୍ଟ ନେମ୍ ବାପିନାରୁ ସୂର୍ଯ୍ୟକାନ୍ତ, ତ ସେଇଥିପାଇଁ ତାଙ୍କୁ ମିଳିଲା। ଆଉ ଆପଣଙ୍କର ଯଦି ସପୋଜ୍ ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି, ଯଦି ସେ ବାପିନାଟା କରୁଥାନ୍ତେ ବାପୁନି, ତାହେଲେ ତାଙ୍କୁ ଗ୍ୟାଜେଟ୍ ମିଳିନଥାନ୍ତା। କାହିଁକି ମିଳିନଥାନ୍ତା ନା, ସେ ଯେତେବେଳେ ଆଧାର କାର୍ଡ଼ ଟାଇପିଂ କଲେ, ଆଧାର ଯେଉଁ ଉଠାଇବା ପାଇଁ ଯାଇଥିଲେ, ସେ ତାଙ୍କୁ ବାପିନା କହିଥିବେ, କିନ୍ତୁ ଆଧାର କାର୍ଡ଼ ଯିଏ ଟାଇପିଂ କରୁଥିଲା, ଆଧାର ଅପରେଟର, ସେଠି ସେ କ'ଣ ବାପୁନି ଲଗେଇ ଦେଇଛନ୍ତି, ବା PUNI। ଠିକ୍ ଅଛି। ବାପିନାକୁ ବାପୁନି କରିଦେଇଥାନ୍ତେ। ତ ସିଏ ବର୍ତ୍ତମାନ କହିଥାନ୍ତେ ନାହିଁ, ମୋ ନାଁ ଏଇଠି ଓଲ୍ଡ ନେମ୍ ଥାନ୍ତା ବାପୁନି, ସେ କହିଥାନ୍ତେ ନାହିଁ, ମୋ ନାଁ ଓଲ୍ଡ ନେମ୍ ଆକ୍ଚୁଆଲି ମୋ ଟେନ୍ଥ ସାର୍ଟିଫିକେଟ୍ରେ ଅଛି ବାପିନା। ତ ସେଇଥିପାଇଁ ସେ ଗ୍ୟାଜେଟ୍ ଆପ୍ଲାଏ କରିଥାନ୍ତେ। ତ ସେଇ କେସ୍ରେ ଓଡ଼ିଶା ଗ୍ୟାଜେଟ୍ ମନା କରୁଛି କି ଆପଣଙ୍କର ଏଇଟା ଟାଇପ୍ ଅଫ୍ ଏରର୍ ଅଛି, ଆଉ ଆମେ ଏଇଟା ଗ୍ୟାଜେଟ୍ ଦେଇପାରିବୁନି, ଆଉ ଏଇଟା ଗ୍ୟାଜେଟ୍ ଲାଗିବନି ବି। ଆପଣ ଏଇଟା ରେସିଡେଣ୍ଟ କିମ୍ବା ଟେନ୍ଥ ସାର୍ଟିଫିକେଟ୍ ଯାହା ବି ପ୍ରୁଫ୍ ଅଛି, ସେ ତାକୁ ଦେଖେଇକିନି ଆପଣ ଠିକ୍ କରାନ୍ତୁ, ହେଇଯିବ ତା'ର। ଆଉ ଏଇଟା ବି ଆପଣ ଟ୍ରାଏ ବି କରନ୍ତୁ, ଏଥିରେ ବି ହେଇଯିବ। କିନ୍ତୁ ଯେହେତୁ ବାପିନାରୁ ସେ ସୂର୍ଯ୍ୟକାନ୍ତ କଲେ, ସେଇଥିପାଇଁ ତାଙ୍କର ଗ୍ୟାଜେଟ୍ ମିଳିଗଲା। ତ ଆପଣ ବି ବୁଝିଗଲେ ବର୍ତ୍ତମାନ ଯେ ଏଇ କେସ୍ରେ ଆପଣଙ୍କର ଗ୍ୟାଜେଟ୍ ମିଳିବ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ତାଙ୍କ କରେଣ୍ଟ ଷ୍ଟାଟସ୍ ଆପଣଙ୍କୁ ମୁଁ ଦେଖାଇ ଦେଇଥିଲି, ପବ୍ଲିଶ ଅଛି, ଆଉ ଥରେ ବି ଆପଣଙ୍କୁ ଦେଖାଇ ଦେଖନ୍ତୁ, କରେଣ୍ଟ ଷ୍ଟାଟସ୍ ଗ୍ୟାଜେଟ୍ ପବ୍ଲିଶ ହେଇଯାଇଛି ତାଙ୍କର। ଆଉ ଯଦି ଆପଣ ଦେଖି ଡାଉନଲୋଡ଼୍ କରିବେ କେମିତି, ଲୋକ ପଚାରୁଛନ୍ତି ଭାଇ ଡାଉନଲୋଡ଼୍ କରିବେ କେମିତି? ଭାଇ ଦେଖନ୍ତୁ, ଏଇଟା ତାଙ୍କର ପବ୍ଲିଶ ହେଇଯାଇଛି। ପବ୍ଲିଶ ଯଦି ହେଇଯାଇଛି, ତ ଆପଣ ଆଉ ଟିକେ ତଳକୁ କରିବେ। ଏଇଠୁ ଗୋଟେ ଅପସନ୍ ଅଛି, PDF ଚିହ୍ନର ଅପସନ୍ ଅଛି। ଦେଖନ୍ତୁ, ଏଇଟା ମୁଁ ଆଉ ଥରେ ହାଇଲାଇଟ୍ କରୁଛି, ଏଇଟା ଅଛି। ଏହାରି ଉପରେ ଆପଣ ଥରେ ଫାଷ୍ଟ କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିଲା ପରେ ପୁଣି ଗୋଟେ ତିନିଟା ଅପସନ୍ ଦେଖାଉଛି, ଯେଉଁ ତାର ପ୍ରଥମଟାକୁ କ୍ଲିକ୍ କରିବେ। ସେଇଟା କ୍ଲିକ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ଏକ୍ସଟ୍ରା ଅର୍ଡ଼ିନାରୀ ଫାଇଲ୍ ନମ୍ବର, କେଉଁ ଡେଟ୍ରେ ଆପ୍ଲାଏ ହେଇଥିଲା, ଆଉ ବର୍ତ୍ତମାନ ଷ୍ଟାଟସ୍ କ'ଣ ନା ଗଭର୍ଣ୍ଣମେଣ୍ଟ ପ୍ରେସ୍ ଆପଣଙ୍କ ଗ୍ୟାଜେଟ୍କୁ ପବ୍ଲିଶ କରିଦେଇଛି। ଆଉ ତାହାରି ସାଇଡ଼୍ରେ ଗୋଟେ ପ୍ରେସ୍ PDFର ଚିହ୍ନ ଅଛି, ଛୋଟିଆ ଚିହ୍ନଟେ ଅଛି, ତାହାରି ଉପରେ ଆପଣ କ୍ଲିକ୍ କରିବେ। ଯଦି ଗ୍ୟାଜେଟ୍କୁ ଡାଉନଲୋଡ଼୍ କରିବାର ଅଛି, ତାପରେ କ୍ଲିକ୍ କଲେ ଗ୍ୟାଜେଟ୍ ବର୍ତ୍ତମାନ ଦେଖନ୍ତୁ ଏମିତି ଓପନ୍ ହେଇ ପଳେଇ ଆସିଲା।
43, 44.
ଆଉ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ନୂଆ ନାଁ ଏଇଟା ଅଛି, ନନ୍ ଆଜ୍ ସୂର୍ଯ୍ୟକାନ୍ତ ବେହେରା। ବାପିନା ବେହେରାରୁ ନନ୍ ଆଜ୍ ସୂର୍ଯ୍ୟକାନ୍ତ ବେହେରା। ଆଉ କେଉଁ ଡେଟ୍ରେ ପବ୍ଲିଶ ହେଇଛି ତାଙ୍କର? 8/7/2026, 5ଟା 20, ଏଇ ଡେଟ୍ରେ ତାଙ୍କର ପବ୍ଲିଶ ହେଇଛି। ଠିକ୍ ଅଛି। ଗ୍ୟାଜେଟ୍କୁ ଏମିତି ଭେରିଫାଇ କରନ୍ତି। ତ ଆପଣ ଦେଖିଲେ କେମିତି ଭେରିଫାଇ କରନ୍ତି। ଓଡ଼ିଶା ଗ୍ୟାଜେଟ୍ର ଆଉ ଗୋଟେ ପ୍ରୋବ୍ଲେମ୍ ଏବେ ମୁଁ ଶୁଣିବାକୁ ପାଉଛି କି ଭାଇ, ସେ କହୁଛନ୍ତି କି ଆମର ଦରକାର ସେଣ୍ଟ୍ରାଲ ଗ୍ୟାଜେଟ୍ଟା ଯେଉଁ ଡେଟ୍ରେ ପବ୍ଲିଶ ହେଇଛି ସେଇ ଡେଟ୍ରେ। ଓକେ, ଯେମିତିକି ଇସ୍ୟୁ ଡେଟ୍ ଧରନ୍ତୁ 11 ଅଛି, ସରି, ଇସ୍ୟୁ ଡେଟ୍ 11 ଆଉ ଆପଣଙ୍କର ପବ୍ଲିଶ ଡେଟ୍ 13। ତ ସେ ହେଡ଼ିଂରେ ମାଗୁଛନ୍ତି 13 ନମ୍ବରଟା ହିଁ ଆମକୁ ଦିଅ, ଯେ ଉପରେ 13 ଲେଖା ହେଇଥିବ। ସେଣ୍ଟ୍ରାଲ ଗ୍ୟାଜେଟ୍ଟା ଆପଣଙ୍କର ମଲ୍ଟିପଲ୍ ଆଡ଼୍ ରହୁଛି, ଗୋଟେ ଆଡ଼୍ ଯେମିତି ୟାଙ୍କର ଏଇଟା ଏକୁଟିଆ ଏଇଥିରେ ଗ୍ୟାଜେଟ୍ଟା ଅଛି, କିନ୍ତୁ ସେଣ୍ଟ୍ରାଲ ଗ୍ୟାଜେଟ୍ରେ ଗୋଟେ ପେଜ୍ରେ 10 ଜଣଙ୍କର ଆଡ଼୍ ରହୁଛି କିମ୍ବା 8 ଜଣଙ୍କର ଆଡ଼୍ ରହୁଛି। ତାର ଯେଉଁ ହେଡ଼ିଂ ପେଜ୍ଟା, ଏଇଟା ସମସ୍ତଙ୍କ ପାଇଁ, ଯେଉଁ 5000 6000 ଲୋକଙ୍କର ସେଇଦିନ ବାହାରିଥିବ, ସେମାନେ ସେଇ ପ୍ରଥମ ପେଜ୍ ହେଡ଼ିଂଟାକୁ ୟୁଜ୍ କରିବେ। ଆପଣ ମୋର ଲଙ୍ଗ୍ ଭିଡ଼ିଓ ଯାଇକି ଦେଖିପାରିବେ କି ମୁଁ ତିନିଟା ଗୋଟେ ଲୋକର ଏକାବେଳେ ଡାଉନଲୋଡ଼୍ କରାହେଉଛି, ତିନିଟା ପେଜ୍। ଫାଷ୍ଟ ଆଉ ଯେଉଁ ପେଜ୍ରେ ଆପଣଙ୍କର ଗ୍ୟାଜେଟ୍ ବାହାରିଛି, ଆଉ ଲାଷ୍ଟ ଯେଉଁ ପେଜ୍ଟା ସେଇ ପିଡିଏଫ୍ର ଯେଉଁ 300 ପେଜ୍ରୁ ଯେଉଁ ଲାଷ୍ଟ ପେଜ୍ଟା, ସେଇଟା ତିନିଟା ଯାକ ମିଶିଲେ ଗୋଟେ ଗ୍ୟାଜେଟ୍। ତ ସେଇଠି କ'ଣ ପ୍ରୋବ୍ଲେମ୍ ସେ ଏବେ କହୁଛନ୍ତି କି ଏଇଠି ପବ୍ଲିଶ ଡେଟ୍ ଯାହା ରହିବା ଦରକାର ଆଉ ଇସ୍ୟୁ ଡେଟ୍ ସେୟା ରହିବା ଦରକାର। ତ ଏଇଠି ପବ୍ଲିଶ ଡେଟ୍ ଆପଣଙ୍କର ଲେଖା ହେଇଛି ଏଠି ଅଗଷ୍ଟ 3 2026, ଶ୍ରାବଣ 12 1948। ତୁମେ ଏଇଆ ଲେଖିଛ, ଅଗଷ୍ଟ 3 ଲେଖିଛ। ତ ଏଇଠି ତାହେଲେ ତୁମ ଇସ୍ୟୁ ଡେଟ୍ କ'ଣ ପାଇଁ ତ ଅଗଷ୍ଟ 3ରେ ଦେଲନି? ଏଠି ତ 8/7/2026। ତ ସେମିତି ସେଣ୍ଟ୍ରାଲ ଗ୍ୟାଜେଟ୍ରେ ବି ତାଙ୍କର ଏଇଠି ସେମିତି ଲେଖା ହେଉଛି, ଆଷାଢ଼ କି ଶ୍ରାବଣ କି ଜ୍ୟେଷ୍ଠ ଯାହା ବି ଲେଖା ହେଉଛି, ପ୍ଲସ୍ ଏଇ ଡେଟ୍ରୁ ଏଇ ଡେଟ୍ ଯାକେ ସେ ଦୁଇଟା ଡେଟ୍ ଦେଉଛନ୍ତି। ଆଉ କେଉଁ ଦିନ ସେ ଇସ୍ୟୁ କଲେ ଆଉ କେଉଁ ଦିନ ପବ୍ଲିଶ କଲେ, ସେଇଟା ଲେଖା ହେଇଛି। ତ ତମେ ଓକାକରେ ଯେଉଁ ଆମର ଭାଇମାନେ ଅଛନ୍ତି, ଆଧାର ଅପରେଟର ହେଉ କି ଯେଉଁଠିକାର ଆଧାର ଅପରେଟର ହେଉ, ସେମାନେ ଭାବୁଛନ୍ତି କି ଯଦି 11ରେ ଇସ୍ୟୁ ହେଇଛି, 11ର ଆଣ। 11ର ଭାଇ କେଉଁଠୁ ଆସିବ? କେଉଁଠୁ ଆସିବ? ଆପଣ ଯେମିତି ମାଗୁଛନ୍ତି ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଇ ଲୋକର କ'ଣ ଏକୁଟିଆ ବାହାର କରିଛି କି? ସେ ଲୋକର ତ ଏକୁଟିଆ ବାହାର କରିନି ନା। ସେଇ ଦିନ 5000 6000 ଲୋକଙ୍କର ବାହାର କରିଛି, ଆଉ ସେଇ ପିଡିଏଫ୍ଟା ହିଁ ସେମାନେ ୟୁଜ୍ କରିକିନି ସେଇଟା ଭେରିଫାଇ କରିବେ। ତ ଆପଣ କହୁଛନ୍ତି ନା ସେଇ ଡେଟ୍ର ଆଣ, ଇସ୍ୟୁ ଡେଟ୍ ଆଉ ପବ୍ଲିଶ ଡେଟ୍, ସେଇଟା ଗୋଟେ ଗୋଟେ ଦିନ ଏମିତି ହୁଏ। ତାଙ୍କର ଧରନ୍ତୁ ସର୍ଭର ଇସ୍ୟୁ ଅଛି, ତ ଯେଉଁଦିନ ଇସ୍ୟୁ ହେଲା ସେଇ ପ୍ରତି ଶନିବାର ବାହାରୁଛି। ତ ଶନିବାର ବାହାର ନ କଲେ ପୁଣି ମଣ୍ଡେ କିମ୍ବା ତା ପରଦିନ ବାହାର କରୁଛନ୍ତି। ତ ତା ପରଦିନ ଯେଉଁ ଇସ୍ୟୁ ହେଉଛି, ତ ଇସ୍ୟୁ ଡେଟ୍ଟା ସେ ଅଲଗା ରହୁଛି ନା, କାହିଁକିନା 11ରେ ପବ୍ଲିଶ ହେଲା, ଇସ୍ୟୁ ହେଲା 13ରେ। ତ 11ରେ ଇସ୍ୟୁ ଡେଟ୍ 11 ହେଲା, ପବ୍ଲିଶ ହେଲା 13। ତ ଏଇ ଦୁଇଟା ଯାକ ସମାନ ଡେଟ୍ଟା କେମିତି ଆସିବ? ହେଡ଼ିଂରେ ତ 13 ରହିବ। ପବ୍ଲିଶ, ସରି, ଇସ୍ୟୁ ଯେହେତୁ 11 ରହିଛି, ଏଇଠି 11 ରହିବ ହେଡ଼ିଂରେ। 13 ସେ ଲୋକଟା କେଉଁଠୁ ଆଣିବ? ନା ମୁଁ ତାକୁ କେଉଁଠୁ 13 ଦେଇପାରିବି? ନା ଗଭର୍ଣ୍ଣମେଣ୍ଟ ଆଉ କ'ଣ ଗୋଟେ ଲୋକ ପାଇଁ ସେ ଯେଉଁ ପୁରା ପବ୍ଲିଶ କରିଛି, ସେ କ'ଣ ଚେଞ୍ଜ କରିଦେବ କି ଗଭର୍ଣ୍ଣମେଣ୍ଟ? ତ ସେମିତି ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋବ୍ଲେମ୍ ଅଛି, ଆପଣ ଜାଣିନାହାନ୍ତି ବୋଧେ, କି ଗୋଟେ ଲୋକ ଯଦି ଆପ୍ଲିକେସନ୍ କ୍ରିଏଟ୍ କଲାବେଳେ ଯଦି ଗୋଟେ ଲୋକ ଟାଇପ୍ରେ ଗୋଟେ କ'ଣ କରିଛି, ତା ଫାଷ୍ଟ ନେମ୍ରେ ଫାଷ୍ଟ ନେମ୍ ଏଇଠି ମାଇଲା, ଦୁଇଟା ସ୍ପେସ୍ ରହିଯାଇଛି, ତାପରେ ସେଠୁ ଲାଷ୍ଟ ନେମ୍ ମାଇଲା, ତ ଏଇଟା ଆପ୍ଲିକାଣ୍ଟ ଏଇ ନେମ୍ରେ ହେଇଗଲା। ଯେତେବେଳେ ଆପଣ ସର୍ଚ୍ଚ କରୁଛନ୍ତି, ଆପଣ ଗୋଟେ ସ୍ପେସ୍ ମାଇଲେ ତାର ନାଁଟା ଆସୁନି, ଡବଲ୍ ସ୍ପେସ୍ ମାଇଲେ ଆସୁଛି। ତ ସପୋଜ୍ ମାନେ ରିଆଲିଟିରେ ବର୍ତ୍ତମାନ କରେଣ୍ଟରେ ସେଇ ଗୋଟେ କେସ୍ ଅଛି ସେମିତି, ମଞ୍ଜରୀ ବୋଡ଼ା ତା ନାଁ। ମଞ୍ଜରୀ ବୋଡ଼ା ମଞ୍ଜରୀ ଗୋଟେ ସ୍ପେସ୍ ବୋଡ଼ା ଦେଇକି ମାରିଲେ ଆସୁନି, କିନ୍ତୁ ମଞ୍ଜରୀ ଡବଲ୍ ସ୍ପେସ୍ ମାରିଦେଲେ ପଳେଇ ଆସୁଛି। ତ ସେଇ ହିସାବରେ ଯଦି ଆପଣ ଏଇ ଆପ୍ଲିକେସନ୍ ଯେଉଁ ଆପଣଙ୍କର ଯେଉଁ ଓଡ଼ିଶା ଗ୍ୟାଜେଟ୍, ଏଇ ଯେଉଁ ଆପଣଙ୍କର ୱେବସାଇଟ୍ ଅଛି, ତାକୁ ଡେଭଲପ୍ କରିଛି କିଏ ନା ଓକାକ୍ କରିଛି ଡେଭଲପ୍। ତ ସେଇ HTML ହେଉ କି ଜାଭା ହେଉ କି ଆପଣଙ୍କର ଯେଉଁଥିରେ ବି ଡେଭଲପ୍ କରିଛନ୍ତି, ତ ଆପଣଙ୍କ ପାଖରେ ଏଇଟା ତ ଏଡ଼ିଟ୍ କରିବା ପାଇଁ ଅପସନ୍ ଥିବ ନା, ଗୋଟେ ସ୍ପେସ୍ କାଟିବା ପାଇଁ ଏଇଟା ତ ଅପସନ୍ ଥିବ ଆପଣଙ୍କ ପାଖରେ। ତ ଆପଣ ଆପ୍ଲିକେସନ୍ ଦେଲେ କି କମ୍ପ୍ଲେନ୍ ଦେଲେ, ଆପଣ ଏଇଟାକୁ ଠିକ୍ କରୁନାହାନ୍ତି। ତ ଆପଣଙ୍କୁ ମୁଁ କହିବା କଥା ହେଲା କି ଏଇଠି ଆପଣ ଏଇଟା ଆପଣଙ୍କ ହାତରେ ଅଛି, ଏଇଟା ଆପଣ ଏଡ଼ିଟ୍ କରିପାରିବେ। ଠିକ୍ ଅଛି, ଆପଣ ଏଡ଼ିଟ୍ କରିପାରିବେ, କାହିଁକିନା ଆପଣ ପୁରା ଆପ୍ଲିକେସନ୍ ଏଡ଼ିଟ୍ କରୁନାହାନ୍ତି। ଆପଣ କେବଳ ଯେଉଁ ଆଇଡ଼ିରେ ନାଁଟା ପ୍ରଥମରୁ ଡବଲ୍ ସ୍ପେସ୍ ଅଛି, ତ ଏଇଟା ତ ତାର ତ ନିଜ ନାଁ ଠିକ୍ ଅଛି, ତା ଏଇଠି ଯେଉଁ ପବ୍ଲିଶ ହେଇଛି ଏଇ ନାଁ ତାର ଠିକ୍ ଅଛି, କିନ୍ତୁ ତାର ଯେଉଁ ଆପ୍ଲିକାଣ୍ଟ ନେମ୍, ମୁଁ କହି ରଖୁଛି ଯେ ଏଇଟା ଆପଣଙ୍କର ଆପ୍ଲିକାଣ୍ଟ ନେମ୍। ଆପ୍ଲିକାଣ୍ଟ ନେମ୍ ସପୋଜ୍ ଏଇଟା ତାର ଆପ୍ଲିକାଣ୍ଟ ନେମ୍ ଅଛି, ଏଇଟା ତାର ମଝିରେ ଡବଲ୍ ସ୍ପେସ୍ ରହିଯାଇଛି।
ସେ ଡବଲ୍ ସ୍ପେସ୍ଟା ଯେଉଁ ରହିଯାଇଛି, ଏଇଟା ଆପଣ ଯେଉଁ ଡେଭଲପର୍ ଅଛନ୍ତି, ଓଡ଼ିଶା ଓକାକ୍ କମ୍ପ୍ୟୁଟର ଆପ୍ଲିକେସନ୍, ସବୁ ୱେବସାଇଟ୍ ସେମାନେ ହିଁ କ୍ରିଏଟ୍ କରୁଛନ୍ତି। ତ ଏଇଟା ତାଙ୍କ ହାତରେ ଭାଇ ପ୍ରୋବ୍ଲେମ୍ ମାନେ ସଲ୍ଭ କରିବାର ସେତିକି ମାନେ ପାୱାର ଅଛି କି ଆପଣ ଜାଣିଥିବେ, ମୁଁ ଗୋଟେ ୱେବସାଇଟ୍ କରିଛି, ମୋର ବି ଟୋଲ୍ ଅଛି, ମୁଁ ଜାଣିଛି HTML, Java script, ଏ ଯେଉଁ କୋଡ଼ିଂ ହେଉଛି, ତ ସେଇଥିରେ ଆପଣ ସେଟାକୁ ଚେଞ୍ଜ କରିପାରିବେ, କିନ୍ତୁ ଆପଣ ଚେଞ୍ଜ କରୁନାହାନ୍ତି। ତ ଏଇଟା ଆପଣଙ୍କର ଚେଞ୍ଜ କରନ୍ତୁ, କାହିଁକିନା ଏଇ ଲୋକର ନାଁଟା ଡବଲ୍ ସ୍ପେସ୍ ମଝିରେ ଦେଲେ ଆସୁଛି, ସିଙ୍ଗଲ୍ ସ୍ପେସ୍ରେ ଆସୁନି। ତ ସେ ଲୋକର କ'ଣ ଆଧାର କାର୍ଡ଼ଟା ଅପଡ଼େଟ୍ ହେବନି? ତାହେଲେ ସେ ଗ୍ୟାଜେଟ୍ କରିକି ଲାଭ କ'ଣ? କିଛି ଲାଭ ହେଲାନି। ତ ଆପଣ ଏଇଟା ବି ଆପଣ ଠିକ୍ କରନ୍ତୁ। ଆଉ ସେଣ୍ଟ୍ରାଲ ଗ୍ୟାଜେଟ୍ରେ ଆମେ ଯେଉଁ ସେଣ୍ଟ୍ରାଲ ଗ୍ୟାଜେଟ୍ କରିକି ଲୋକଙ୍କୁ ଦେଉଛୁ, ତ ସେଇଟା ବି ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇସ୍ୟୁ ଡେଟ୍ ଯଦି ଧର ସପୋଜ୍ 11 ଅଛି, ପବ୍ଲିଶ ଡେଟ୍ 13 ହେଲା, ତ ଇସ୍ୟୁ ଡେଟ୍ଟା ଆପଣଙ୍କର ପ୍ରଥମରେ ଆସିବ ଯେ ଏଇଟା କେବେ ଇସ୍ୟୁ ହେଲା, ବୁଝିଲେ? ସେଇଟା ଇସ୍ୟୁଟା ପ୍ରଥମରେ ଆସିବ। ତ 13 ସେ ଲୋକଟା କେଉଁଠୁ ଆସିବ? 13 ତ କେଉଁଠି ମେନସନ୍ ହେବନି। ଆପଣ ତାଙ୍କୁ ମାଗିବେ 13 କେଉଁଠୁ? ଆମେ କେଉଁଠୁ ଦେବୁ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେଉଁଠୁ ଦେବ ନା ସେ ଲୋକ କେଉଁଠୁ ଆଣିବ? କେଉଁଠୁ ଆଣିପାରିବନି। ତ ସେମିତି ଆପଣଙ୍କର ଯେମିତି କିଛିଟା ପ୍ରୋବ୍ଲେମ୍ ଅଛି ନା, ତ ସେମିତି ତାଙ୍କର ବି ସେମିତି କିଛି ପ୍ରୋବ୍ଲେମ୍ ଅଛି। ଯେଉଁଦିନ ଧର ଇସ୍ୟୁ ହେଲା, ସେଦିନ ଯଦି ପବ୍ଲିଶ ନ ହେଇପାରିଲା, ତା ପରଦିନ ସେ ପବ୍ଲିଶ କରାନ୍ତି। ତ ଇସ୍ୟୁ ଡେଟ୍ ଆଉ ପବ୍ଲିଶ ଡେଟ୍ ଗୋଟେ ଡେଟ୍ ହେଡ଼ିଂରେ ରହିବନି। ଯେମିତି ଆପଣଙ୍କର ଏଇଟା ଗୋଟେ ଡେଟ୍ ଏଇଟା ନାହିଁ, ଅଗଷ୍ଟ 3 ଅଛି, ଅଗଷ୍ଟ 3 ଅଛି, କିନ୍ତୁ ଆପଣ ପବ୍ଲିଶ କେବେ କରିଛନ୍ତି ନା ପବ୍ଲିଶ ଆପଣ କରିଛନ୍ତି, ଦେଖନ୍ତୁ ଏଇଠି ଆପଣଙ୍କର ଡେଟ୍ 8/7/2026ରେ କରିଛନ୍ତି। ତ ଏଇଟା ପ୍ରୋବ୍ଲେମ୍ ଆପଣଙ୍କର କି ଲୋକଙ୍କର ହଇରାଣ ହେଉଛନ୍ତି ଏଥିପାଇଁ କି ଏଇ ଆପ୍ଲିକାଣ୍ଟ ନେମ୍ଟା ମୁଁ ମୋ ପାଖକୁ ପାଞ୍ଚଟା କଲ୍ ଆସିଲାନି। ମୋର ନିଜର ତିନି ଜଣ ହେଲେ ଆମର ୟୁଜର୍, ଯେଉଁଟାକି ମୋ ପାଖରେ ଗ୍ୟାଜେଟ୍ କରିଛନ୍ତି, ତିନି ଜଣ ୟୁଜର୍ ମୋର, ଆଉ ବାହାର ଦୁଇ ଜଣ ଲୋକ ମୋତେ କଣ୍ଟାକ୍ଟ କଲେନି କି ନାଇଁ ଆମର ଭାଇ ଏମିତି ପ୍ରୋବ୍ଲେମ୍ ଅଛି। ତ ସେଇ ପ୍ରୋବ୍ଲେମଟାକୁ ଆପଣ ଓକାକ୍ ଏଇଟା କରିଛି ଆପ୍ଲିକେସନ୍, ଯେହେତୁ କମ୍ପ୍ୟୁଟର ଆପ୍ଲିକେସନ୍ ଓଡ଼ିଶା ଯେତେ ୱେବସାଇଟ୍ ହେଉଛି ସବୁ ଓକାକ୍ ହିଁ ହ୍ୟାଣ୍ଡେଲ୍ କରୁଛି, ତା ଡେଭଲପର୍ ମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ତ ଓକାକ୍ ହାତରେ ଏଇ ଯେଉଁ ପାୱାରଟା ଅଛି, ସିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ କମର୍ସ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସହିତ କଥା ହେଇ ତାର ୟାର ସଲ୍ୟୁସନଟା ବାହାର କରନ୍ତୁ। ଏଇଟା ହେଇ ବି ପାରିବ, ମୁଁ ଜାଣିଛି ଭଲ ଭାବରେ। କାହିଁକି ହେଇପାରିବନି, ଏଇ ସରି, କାହିଁକି ହେଇପାରିବ ନା ଏଇଟା ଆପଣଙ୍କ ହାତରେ ଅଛି, ଆପଣଙ୍କ ଡେଭଲପର ହାତରେ ଅଛି। ଆଉ ଏଇଟା ଆପଣ ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟେଡ଼, ଆପଣଙ୍କୁ ହାତ ଯୋଡ଼ିକି, ବହୁତ ଲୋକ ହଇରାଣ ହେଉଛନ୍ତି, ଆପଣ ଏଇଟାକୁ ଠିକ୍ କରାନ୍ତୁ। କି ଆପଣଙ୍କ ଡେଭଲପର କୁହନ୍ତୁ, ଯିଏ ବି ଧର ଆପଣଙ୍କୁ ଲିଖିତ ଆକାରରେ ଆପ୍ଲିକେସନ୍ ଦେଲା କି ମୋ ଆପ୍ଲିକାଣ୍ଟର ଯେଉଁ ନେମ୍ଟା ଅଛି ସେଇଟା ମୁଁ ଚେଞ୍ଜ, ଯେହେତୁ ପୁରା ତ ଚେଞ୍ଜ ହେବନି, ସ୍ପେସ୍ ଓନ୍ଲି ସ୍ପେସ୍ରେ ହିଁ ପ୍ରୋବ୍ଲେମ୍ କିମ୍ବା ଗୋଟେ ଲେଟର୍ର ପ୍ରୋବ୍ଲେମ୍, ତ ସେଇଟା ଆପଣଙ୍କର କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏଇଟା ମୁଁ ବି ଯାଇକି ଆପଣ ନେକ୍ସଟ ୟାରେ ମାନେ ଯେତେବେଳେ ମୁଁ ଯିବି, ଲିଖିତ ଆକାରରେ ବି ଦେବି, ପ୍ଲସ୍ ତାଙ୍କୁ ମେଲ୍ ବି କରିବି, ପ୍ଲସ୍ ତାକୁ ସେଇଠି ମାନେ ଫିଜିକାଲରେ ବି ଆପଣଙ୍କୁ କହିକି ଆସିବି କି ସାର୍, ଆପଣଙ୍କର ଏଇଟା ପ୍ରୋବ୍ଲେମ୍ ଅଛି ଆଉ ଏଇଟା ଆପଣଙ୍କ ହାତରେ ଅଛି, ଆପଣ ଏଇଟା ଚେଞ୍ଜ କରିପାରିବେ। କାହିଁକି ନା ଏଇଟା ଗୋଟେ ଡେଭଲପର ୱେବସାଇଟ୍, ଏଇଟା କେମିତି ସେ ରକେଟ୍ ସାଇନ୍ସ ନୁହେଁ। କାହିଁକିନା ଏଇଟା HTML, Java, CSSରେ ହେଇଛି ଏଇଟା, ଠିକ୍ ଅଛି। ତ ଏଇଟା ଅବଭିୟସଲି ହେଇପାରିବ। ତା ବ୍ୟାକଏଣ୍ଡଟା ଆପଣ ଚେଞ୍ଜ କରିପାରିବେ। ଫ୍ରଣ୍ଟ ଏଜ୍ଟା ଆପଣଙ୍କର ବ୍ୟାକଏଣ୍ଡ ଚେଞ୍ଜ ହେଲେ ଫ୍ରଣ୍ଟ ଏଜ୍ ବି ଚେଞ୍ଜ ହେଇପାରିବ। ତ ଆପଣ ଏଇଟା ଟ୍ରାଏ କରନ୍ତୁ ଚେଞ୍ଜ କରିବା ପାଇଁ। ତ ବର୍ତ୍ତମାନ ଭିଡ଼ିଓ ବହୁତ ଲମ୍ବା ହେଇଗଲା। ମୁଁ ଏଇଟା ମାନେ ଗୋଟେ ପ୍ରୋବ୍ଲେମ୍ ପାଇଁ ଏମିତି ହଉ ହଉ ହେଇଗଲା। ତ ଭାଇ, ମୁଁ ଭିଡ଼ିଓକୁ ଏଡ଼ିଟ୍ କରିନି, ଯାହା ବି ମନରେ ଆସିଲା ମୁଁ କହିଦେଲି। ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଆପଣ ଲାଷ୍ଟ ଯାଏ ଦେଖିଛନ୍ତି, ବହୁତ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ କରିନା ଜଣାନ୍ତୁ। ନେକ୍ସଟ ସେଇ ବିଷୟରେ ଆମେ କଥା ହେବା। ଆଉ ୟା ପରେ ବି ଆମେ ନ୍ୟୁଜ୍ ବିଷୟରେ କଥା ହେବା, ଯେ ନ୍ୟୁଜ୍ରେ କ'ଣ କୁହାହେଉଛି ଆଉ କ'ଣ କରାଯାଉଛି ସେ ବିଷୟରେ ବି କଥା ହେବା। ଭିଡ଼ିଓକୁ ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ନୂଆ ଦେଖୁଛନ୍ତି। ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ। କାଲି ହାପି ଇଣ୍ଡିପେଣ୍ଡେନ୍ସ ଡେ, ତ ସମସ୍ତଙ୍କୁ ମୋର ଭାଇମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ।